ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ କଥା କହିବା। ଏବେ ଭାଦ୍ରବ ମାସ ଚାଲିଛି। ଏ ଭାଦ୍ରବ ମାସରେ ଚଳଚଞ୍ଚଳ ସାରା ଜଗତ। କାହିଁ କହିଲେ, ଏ ଭାଦ୍ରବ ମାସର ଯେତେବେଳେ ଆସିଗଲା ପ୍ରଥମ ରବିବାର, ପ୍ରତିପଦରୁ ନେଇକରି ଫାଷ୍ଟ ରବିବାର, ଯେତେବେଳେ ଶ୍ରାବଣ ପୂର୍ଣ୍ଣିମା ସରିଗଲା, ଶ୍ରାବଣୀ ପର୍ବ ସରିଗଲା, ତାପରେ ଯେଉଁ ରବିବାର ଆସିଲା, ସେଇ ରବିବାରରୁ ଆରମ୍ଭ ହେଲା ଖୁଦୁରୁକୁଣୀ ଓଷା। ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ନାଁରେ ପୂଜା କରିଥାନ୍ତି। ଏ ଖୁଦୁରୁକୁଣୀ ଓଷା ଗୋଟେ ମନରେ ନୂତନ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରେ। ପ୍ରତ୍ୟେକ କନ୍ୟା ରତ୍ନଟିଏ ଚିନ୍ତା କରେ ତାର ଭାଇ ପାଇଁ ସେ ମଙ୍ଗଳା ମାଆଙ୍କୁ ଓଷା କରେ। ବିବାହ ହେବା ପର୍ଯ୍ୟନ୍ତ ଏ ଓଷା ସେ କରୁଥାଏ। ବାହାଘର ହେଲା ବେଳେ ବର ଘରୁ ମଧ୍ୟ ଗୋଟିଏ ବଡ଼ ଖୁଦୁରୁକୁଣୀ ବା ଭାଲୁକୁଣୀ ଆସେ। ମିଶିକିରି ଗୋଟାଏ ଜାଗାରେ ମହିଳାମାନେ ବା ଝିଅମାନେ ପୂଜା କରିଥାନ୍ତି। ଗୋଟେ କୋଠି କରିଥାନ୍ତି, ଯେଉଁଠି ଝୋଟି ପଡ଼ିବ, ଖଟୁଲି ରହିବ, ଭାଲୁକୁଣୀ କିଣା ହେଇକି ଆସିଥିବ। ଆଉ ଶନିବାର ଦିନ ଯେତେବେଳେ ରାତି ପାହାନ୍ତିଆ ପରେ ହେଇଯିବ, ଝିଅମାନଙ୍କର କି ଖୁସି! ଡକା ହକା ହେଇ, ଏବେ ଅଛି କି ନାହିଁ ମୁଁ କହିପାରୁନି, କିନ୍ତୁ ଆମ ବେଳେ ଥିଲା। ଡକା ହକା ହେଇ କେମିତି ନିଦ ଭାଙ୍ଗିବ, କେଉଁ ଗଛରେ ଚଢ଼ି ଫୁଲ ଆଣିବା, କେଉଁ ନଈରେ ପଶିକିରି କଇଁ ଫୁଲ ଆଣିବା, ତାକୁ ସବୁ କେତେ ସୁନ୍ଦର ଭାବରେ ଜଟ କରିବା। ଯେଉଁ ଘରେ ଭାଲୁକୁଣୀ ପୂଜା ହେବେ, ସେ ଘର ଆଗ ସାରା କେତେ ସୁନ୍ଦର ଭାବରେ ସବୁ ସେଇ କଇଁ ଫୁଲ ଲାଗିଥିବ। କଇଁ ଫୁଲକୁ ଜଟେଇକିରି ସବୁଆଡ଼େ ରଖି ସାରିଲା ପରେ ମାଆଙ୍କ ପାଖରେ ମଧ୍ୟ କଇଁ ଫୁଲ ଲାଗେ। ଇଏ କଇଁ ଫୁଲ ଦେଖିବେ ଏଇ ସମୟରେ ହିଁ ଫୁଟେ, କାହିଁକିନା ମା ଖୁଦୁରୁକୁଣୀଙ୍କ ପାଖରେ ଲାଗେ ବା ସେଇ ମଙ୍ଗଳା ମାଆଙ୍କ ପାଖରେ ଲାଗେ। ମାନେ ନୂତନ ଉତ୍ସାହ ଉଦ୍ଦୀପନା। ସକାଳୁ ସକାଳୁ ଗାଧେଇ ବାଲୁକା କରି ତାପରେ ଆସି ସନ୍ଧ୍ୟାବେଳକୁ ସମସ୍ତେ ବସିଯାଆନ୍ତି। ଲାଗେ ସେଇଠି ଧୂପ ଦୀପ ସବୁ ଲାଗିଲା। ସମସ୍ତଙ୍କ ଘରକୁ ଗିନାରେ କେଉଁଠି ଅରୁଆ ଚାଉଳ ଆସିଥିବ, କେଉଁଠି ଖୁଦ ଭଜା ଆସିଥିବ, କେଉଁଠି ଫଳମୂଳ ଆସିଥିବ। ଇଏ ସବୁ ଜିନିଷ ଗୋଟେ ଗୋଟେରେ ଆସିକିରି ତାଟିଆରେ ଭର୍ତ୍ତି ହେଇକିରି ସବୁ ଥୁଆ ହେଇଥିବ। ସେ ଫଳମୂଳ କଟା ହେବ, ସବୁ ଭୋଗ ଗୋଟେ ଜାଗାରେ ଥୁଆ ହେଇସାରିଲା ପରେ ବହି ପଢ଼ା ହେବ। 5 ପାଳି ଓଷା କରାଯାଏ। ବହି ପଢ଼ା ହେଲେ ସେ ବହି ଭିତରେ କ'ଣ ଅଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସତ୍ୟଭାମାକୁ, କହିଲେ ଇଏ ଚାଲିଯାଇଛି ଦ୍ୱାପର ଯୁଗରୁ ଇଏ ଓଷା ଘରେ ଘରେ ଖୁଦୁରୁକୁଣୀ ମା ମଙ୍ଗଳାକୁ ଓଷା କରି ଝିଅମାନେ ଭାଇମାନଙ୍କର ଶୁଭ ମନାସୁଥାନ୍ତି। ସତ୍ୟଭାମା ଆଉ ଟିକେ ଇଣ୍ଟରେଷ୍ଟେଡ଼, କହିଲେ, କହିଲ କିଏ ସେ, କେଉଁଠି କରିଥିଲେ, କ'ଣ ପାଇଛନ୍ତି? ସିଏ କହିଲେ ତନୟବନ୍ତ ଧନେଶ୍ୱର ସାଧବ ଜଣେ, 7ଟା ବୋଇତ ତାର ଅଛନ୍ତି, 7 ପୁଅ, 7 ବୋହୂ, 7 ପୁଅ ପରେ ଗୋଟାଏ ଝିଅ, ଯାହା ନାଁ ହେଉଛି ତପୋଇ। ଇଏ ତପୋଇ ଜନ୍ମ ହେଲା ଅତି ଗେହ୍ଲା। 7ଟା ପୁଅ ପରେ ଯେହେତୁ ଝିଅଟି ହେଇଛି, ନିଶ୍ଚିତ ଗେହ୍ଲା ହେବା କଥା, ଗେହ୍ଲା ହେଇଛି ଅତି ଗେହ୍ଲା। ମାନେ ସେମାନଙ୍କର ବି ଧନେଶ୍ୱର ଯେଉଁ ସାଧବ, ସେ ତନୟବନ୍ତ ସାଧବଙ୍କ ଘରେ କୌଣସି ଜିନିଷର ଅଭାବ ନାହିଁ, ସବୁ କିଛି ପରିପୂର୍ଣ୍ଣ ଅଛି। ସେ ପରିପୂର୍ଣ୍ଣତା ଭିତରେ ସିଏ ଝିଅ କ'ଣ କରେ ନା, ଯିଏ ତପୋଇ, ଯିଏ ମନ୍ତ୍ରୀର ଝିଅ ସହିତ ତାର ଭାରି ବନ୍ଧୁ, ମାନେ ସିଏ ତାର ବାନ୍ଧବୀ। ଇଏ ମନ୍ତ୍ରୀ ଝିଅ ଆଉ ତପୋଇ, ଏ ଦୁଇ ଜଣ ଯାକ ସବୁବେଳେ ଖେଳନ୍ତି। ଦିନେ ଏମିତି ଖେଳୁ ଖେଳୁ ବାଉଁଶ ଟୋକେଇ, ବାଉଁଶ କୁଲେଇ, ଯେମିତି ଆମେ ଛୋଟବେଳେ ସବୁ ଛୋଟିଆ ଛୋଟିଆ କୁଲେଇ, ବାଉଁଶ କୁଲେଇ ଟୋକେଇ ଥାଏ, ତା ଦେହରେ ପାଛୁଡ଼ା ପଛୁଡ଼ି କରିକିରି କଣ୍ଢେଇ ଖେଳ ଖେଳନ୍ତି। ଆଜିକି ନା ଆଜି ଆଉ ସେ ଖେଳ ନାହିଁ। ଆଜି ତ ମୋବାଇଲ ଅଛି, ମୋବାଇଲରେ ତ ଆମେ ପବଜି ଖେଳିବା, ଆମେ ଆଉ କାହିଁକି ଇଏ ବାଉଁଶ କୁଲେଇ ଟୋକେଇରେ ଖେଳିବା? ସେତେବେଳେ କିନ୍ତୁ ଖେଳୁଥିଲେ। ସେ ଖେଳୁଥିଲେ, ସେଇ ସମୟରେ ଜଣେ ବିଧବା ବ୍ରାହ୍ମଣୀ ଆସିଲେ, ଦେଖିଦେଲେ ଇଏ ଏତେ ବଡ଼ ତନୟବନ୍ତ ସାଧବର ଝିଅ, ତୁ ଖେଳୁଛୁ ଏଇ ବାଉଁଶ କୁଲେଇରେ, ତୋ ପରା ହୋଇଥିଲେ ମୁଇଁ ଖେଳନ୍ତି ସୁବର୍ଣ୍ଣ କୁଲେଇ। ଯଦି ତୋ ଭଳିଆ ମୁଁ ହେଇଥାନ୍ତି ନା, ସୁନାର କୁଲେଇରେ ଖେଳନ୍ତି, ମୁଁ ତ ସୁନା ଚାନ୍ଦ ମୋ ବାପାକୁ ମାଗିକି ଆଣିଥାନ୍ତି, ଆଉ ତୁ ବାଉଁଶ କୁଲେଇରେ ଖେଳୁଛୁ। ଛୋଟିଆ ହେଇଥିଲା, ଜଣେ କହିଦେଲା ମାନେ ମୁଣ୍ଡରେ ଆସିଗଲା, ମାନେ ମୁଁ ଚାହିଁଲେ ସୁନାର ଚାନ୍ଦ ବି ବାପା ଦେଇପାରିବେ। ଏଇଟା ଛୁଆ ଭିତରେ ମୁଣ୍ଡ ଭିତରେ ପଶିଗଲା। ଯାଇ ଗମ୍ଭୀର ଘରେ ରୋଷିକିରି ଶୋଇଲା।
ସମସ୍ତେ ପଚାରିଲେ, କ'ଣ ହେଉଛି, କାହିଁକି ମୋର ଝିଅ ଏତେ ମାନେ ମନ ଦୁଃଖ କରିଛି, ଗମ୍ଭୀରରେ କାହିଁକି ଶୋଇଛି? ବାପା ଯାଇ ଭାରି ଗେହ୍ଲେଇକିରି ପଚାରିଲେ, ମା ଯାଇକିରି ପଚାରିଲେ, କିଏ କ'ଣ ଗଭାରେ କିଏ ଫୁଲ ଦେଲେନି, କିଏ ଦୋଳି ଝୁଲେଇଲେନି, ମୋ ଝିଅର ହେଇଛି କ'ଣ, ମୋର ଅଲିଅଳି କାହିଁକି ରୁଷି ଶୋଇଛି? ଯାହା ମାଗିବୁ ଦେବି। ନା, ମୋତେ ସୁନାର ଚାନ୍ଦ ଦରକାର। ଏଇ କଥା, ନିଶ୍ଚିତ ସୁନା ଚାନ୍ଦ ମୁଁ ଆଣିକିରି ଗଢ଼ିକି ଦେବି। ଡକା ହେଲେ, ବଣିଆ ଆସିଲେ, ସୁନାର ଚାନ୍ଦ ଅର୍ଡ଼ର ଦିଆର ହେଲା, ସୁନା ଚାନ୍ଦ ଗଢ଼ା ଆରମ୍ଭ ହେଲା। ଯେତେବେଳେ ଅଧା ଚାନ୍ଦରେ ପିତା ମଲେ, ପୂର୍ଣ୍ଣ ଚାନ୍ଦରେ ମାତା ଗଲେ, ଅଧା ଚାନ୍ଦ ଗଢ଼ା ହେଇଛି, ସେ ସାଧବ ଚାଲିଗଲେ ତନୟବନ୍ତ। ଆଉ ଯେତେବେଳେ ଚାନ୍ଦ ପୂର୍ଣ୍ଣ ହେଇଗଲା, ସେତେବେଳେ ସାଧବାଣୀ ବି ଚାଲିଗଲେ। ଉଭୟ ଚାଲିଗଲା ପରେ ଏବେ କ'ଣ ହେଲା ନା, ତପୋଇ ବାପା ମା ଚାଲିଗଲେ, ଅତି ଗେହ୍ଲି ହେଇଥିଲା। ଆଉ ଧୀରେ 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 ସବୁ ତାଙ୍କ ଘରୁ ଧନ ବି ସରି ଆସୁଛି। ଭାଇମାନେ ଏବେ ବସିକିରି ଭାଉଜମାନଙ୍କୁ କହିଲେ, ଦେଖ, ଏକା ସାଙ୍ଗରେ ଦୈବ ସହିଲାନି, ବାପା ମାଆଙ୍କୁ ସାଙ୍ଗରେ ନେଇଗଲେ ମୋ ଭଉଣୀ ଝୁରିବ, ଆମର ତ ସବୁ ଧନରତ୍ନ ସରିଗଲାଣି, ଆମେ ବୋଇତ ନେଇକିରି ବାହାରକୁ ଯିବୁ, କିନ୍ତୁ ତୁମର କାମ ରହିଲା ଆମ ଅଲିଅଳି ଯେମିତି ବାପା ମାଆଙ୍କୁ ନ ଝୁରିବ, ସିଏ ଯାହା ଚାହିଁବ ତୁମେ ତାକୁ କେଉଁଥିରେ ଅଭାବ କରିବନି, ସବୁ ଯେମିତି ପରିପୂର୍ଣ୍ଣତା ରଖିବ। ବୋହୂମାନେ କହିଲେ, ଆମେ କ'ଣ ଦାୟିତ୍ୱ ବୁଝିବୁନୁ? ଆମର ଏଇ ଏକଇର ଗୋଟାଏ ବୋଲି ନଣନ୍ଦ, ଆମେ ପୁରା ବହୁତ ଭଲ ପାଇବୁ। ସବୁ କଥା ହେଇଗଲା। ଭାଇମାନେ କହିଲେ, ଆମେ ଯିବୁ, ତୁମ ପାଇଁ କ'ଣ ସବୁ ଆଣିବୁ? କିଏ କହିଲା ମୋ ପାଇଁ ହାତର ଆଣିବ, କିଏ କହିଲା ମୋ ପାଇଁ କାନର ଆଣିବ, କିଏ କହିଲା ମୋ ପାଇଁ ବେକର ଆଣିବ, କିଏ କହିଲା କ'ଣ କ'ଣ, ଯେଉଁ ଯେଉଁ ବୋହୂମାନେ ଯେମିତି ଯେମିତି କହିଦେଲେ। ସମସ୍ତେ କହିସାରିଲା ପରେ, ଭାଉଜମାନଙ୍କ ଠାରୁ କଥା ଶୁଣି ସାରିଲା ପରେ ଭାଇମାନେ ବୋଇତ ନେଇକରି ଗଲେ। ବୋଇତ ନେଇକରି ଗଲା ପରେ ଭଉଣୀକି ବହୁତ ଭଲ ପାଉଥିଲେ, ତାକୁ ଦୋଳି ଝୁଲଉଥିଲେ, କୁକୁମ ଲଗେଇ ଦେଉଥିଲେ, ଚନ୍ଦନ ଲଗେଇ ଦେଉଥିଲେ, ସେବା କରୁଥିଲେ, ଖୁଆଇ ଦେଉଥିଲେ, ସବୁ ସେବା ଚଲେଇଛନ୍ତି। କିନ୍ତୁ ଦିନେ ସେ ବିଧବା ବ୍ରାହ୍ମଣୀ ଆସି ପହଞ୍ଚିଲା। ଦେଖିଲା ବୋହୂମାନେ ପୁରା ଏମିତି ଲାଗିଯାଇଛନ୍ତି, ତାକୁ ଟିକେ ଦେଖିବା ଡେରି ହେଇଗଲା। କହିଲେ, ଇଏ କ'ଣ ହୁଏ ତମର? ଆଗେ ଯେତେବେଳେ ମାଗିଛି ମୋତେ କ'ଣ ଦିଅ, କିଏ କହିଲା ମୁଁ ଦୋଳି ପଞ୍ଚଉଛି, କିଏ କହିଲା ମୁଁ ସଜ କରୁଛି, କିଏ କହିଲା ମୁଁ କୁକୁମ ଲଗେଇ ଦେଉଛି, କିଏ କହିଲା ମୁଁ ପାନ ଭାଙ୍ଗି ଦେଉଛି, ସମସ୍ତେ ସମସ୍ତଙ୍କ କଥା କହିଲେ। ସେ କହିଲା, କ'ଣ ହୁଏ କି ତୁମର ସିଏ? ନା ନଣନ୍ଦ। ନା ଛାର ସାନ କନିଷ୍ଠ ନଣନ୍ଦଟାକୁ ପୁଣି ଏତେ ଦରଦି ହଇଲ ହେଇ, ନଣନ୍ଦକୁ କିଏ ବସିକି ଏମିତି ସଜ କରେ? ଆଲୋ, ଏବେ ଭଲ ହେଇଛି, ପଛକୁ ଭେଲ ହେବ, ଭାଇମାନଙ୍କୁ କହି ତମକୁ ବିତାଡ଼ିତ କରିବ ନିଶ୍ଚିତ ରୂପେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, ଯେଉଁମାନେ ପର ଶ୍ରୀକାରତା, ଅନ୍ୟକୁ ଦେଖି ସହିପାରନ୍ତିନି, ଏମିତି ଅନେକ ଲୋକ ଅଛନ୍ତି, ଅନ୍ୟର ସୁଖ ଦେଖିଲେ ସହିପାରନ୍ତି ନାହିଁ। ଆଜିର ଜମାନାରେ ଆପଣ ଦେଖୁନାହାନ୍ତି, ଅନେକ ଲୋକ ଯଦି ଆପଣ ଟିକେ ଭଲରେ ଚଳିଲେ ସେମାନେ ସହିପାରିବେ ନାହିଁ। ସେଇଭଳିଆ ଲୋକ ଥିଲେ ସେଇ ଯେଉଁ ବ୍ରାହ୍ମଣୀ ଆସିଲେ କହିବା ପାଇଁ। କିନ୍ତୁ ଇଏ ତପୋଇ ଥିଲେ ସ୍ୱର୍ଗର ଅପସରୀ, ସିଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ପାଇଁ ଚିନ୍ତା କରୁଛନ୍ତି ସେ ବ୍ରାହ୍ମଣୀ ଯେ କାହିଁକି ରଖିଛ ଆକୁ, ଖଟା ଖଟା ଲୋ ଖଟା। ବଡ଼ ବୋହୂ ଟିକେ ପରବୁଦ୍ଧିଆ ଟିକେ ଉଠିଗଲେ, କହିଲେ, କ'ଣ ହେଲା, କ'ଣ କହୁଛ? ନା, ପରବର୍ତ୍ତୀ ସମୟରେ ଇଏ ହଇରାଣ କରିବ ତୁମକୁ, ଭାଇମାନଙ୍କ ନାଁରେ ତୁମ ନାଁରେ କେତେ ଖଞ୍ଚ ଚୁଗୁଲି କରିବ, ତାକୁ ଛେଳି ଜଗା ବଣରେ, ତାକୁ କାହିଁ ଏତେ ସେବା କରୁଛ? ସେ କଥା ବୋହୂର ମନକୁ ପାଇଗଲା। ବୋହୂ କ'ଣ କଲେ ନା, ବନରେ ଛେଳି ଜଗିବା ପାଇଁ ସ୍ଥିର କରିଦେଲେ। ତାକୁ ଦିନି ମାଡ଼ ଗାଳି ଦେଲେ, ଆଉ ଖାଇବାକୁ ଦେଲେନି, ମୂଷା ମାଟି ଦେଲେ, ଉପରେ ଚାରିଟା ଭାତ ପକାଇଦେବେ, ଭାରି ହଇରାଣ କଲେ। ସେ ଛେଳି ନେଇ ଦିନି ଚରେଇବାକୁ ଯାଇ ଭାରି ଦୁଃଖିନୀ, ଯିଏ ସ୍ୱର୍ଗର ଅପସରୀ ଆଜି ଜନ୍ମ ହେଇଛି ଅପସରୀ ଜଣେ ତନୟବନ୍ତ ଘରେ, କିନ୍ତୁ ଆଜି ବୋହୂମାନେ ବୁଝିପାରିଲେନି, ତାକୁ ଛେଳି ଚରେଇଲେ। ସେଇ ଛେଳି ଚରେଇବା ଭିତରେ ବହୁତ ଦୁଃଖ ଆସିଛି। ସେଇ ଦୁଃଖ ଭିତରେ ସମୟ ଗଡ଼ି ଚାଲିଛି। ଦିନେ ସେ ଯେଉଁ ଛେଳି ଭିତରେ ଗୋଟେ ଘରମଣି ଅଛି, ଭାରି ଭଲ ପାଏ ବଡ଼ ବୋହୂ, ମୋର ଘରମଣି। ଦିନେ ଜୋରେ ବର୍ଷା ହେଉଛି, ସେ ବର୍ଷାରେ ତପୋଇ ପୁରା ଭିଜି ଯାଇଛି। ଘରକୁ ଆସିଲା ବେଳକୁ ଘରମଣିକି ଆଣିନଥିଲା। କେତେ ମାରିଲା ସେ ବଡ଼ ଭାଉଜ ତାକୁ, ମାରିକିରି କହିଲା, ଯା ଏବେ ଏବେ ଏଇକ୍ଷିଣା ମୁଁ ଘର ମଣିକି ଆଣିଲେ ତୁ ଘରକୁ ଆସିବୁ, ନହେଲେ ପୁରେଇ ଦେବିନି।
ଘରମଣି, ଘରମଣି, ଘରମଣି ଖୋଜି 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 ଜଙ୍ଗଲ ସାରା ପାଇନି, ଭାରି କ୍ଳାନ୍ତ ହୋଇପଡ଼ିଛି। ସେ ଜଙ୍ଗଲ ଭିତରେ ଆଜି ରାତି କଟେଇବା ପାଇଁ ଭାବିଲା ବେଳକୁ ସେ ଜଙ୍ଗଲ ଭିତରେ ଗୋଟେ ଜାଗାରେ ସବୁ ଝିଅମାନେ, କନ୍ୟାମାନେ ବସି ଏଇ ମା ଖୁଦୁରୁକୁଣୀ, ମା ମଙ୍ଗଳାଙ୍କୁ ସମସ୍ତେ ପୂଜା କରୁଛନ୍ତି। ସେଇଠି ଯାଇ ତପୋଇ ପହଞ୍ଚିଲା, ପୂଜା କଲା। ସେ ପୂଜା ପରେ କ'ଣ ସବୁ ଘଟଣା ଘଟିଛି ଆଗ ଅଧ୍ୟାୟରେ ଆମେ ଶୁଣିବା। କିନ୍ତୁ ଏଇ ଅଧ୍ୟାୟଟି କେମିତି ଲାଗିଲା ନିଶ୍ଚିତ ରୂପେ କହିବେ। ଇଏ ଭାରି ହୃଦୟସ୍ପର୍ଶୀ କଥା। କଥା କହୁଥିଲେ ତ କହିବା ସରେ ନାହିଁ। ଭାରି ମର୍ମଭେଦୀ ଘର ଘରର କଥା, ନଣନ୍ଦ ଭାଉଜର କଥା, ଭାଇ ଭଉଣୀର କଥା, ପରିବାରର କଥା। ଆଉ ଏଇ କଥା ଶୁଣିଲେ ଏମିତି କାନ ଡେରିକି ଶୁଣିଥିବା ଯେ ଶୁଣୁଥିବା ଯେ ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି ଏମିତି ଚାଲିଥାଏ। ନିଶ୍ଚିତ ରୂପେ ଆପଣମାନେ ଏ କଥା ଶୁଣୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଉଥିବି ପ୍ରଥମେ ତା'ର ନୋଟିଫିକେସନ୍ ଆଗେ ଆପଣଙ୍କ ପାଖକୁ ଯିବ। ଏ କାମନାର ସହିତ ଆଜି ପାଇଁ ରହୁଛି। ଜୟ ମା ମଙ୍ଗଳା।